ଆସନ୍ତାକାଲି ଦେଶରେ ସପ୍ତମ ତଥା ଶେଷ ପର୍ଯ୍ୟାୟ ନିର୍ବାଚନ। 7ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଚଣ୍ଡିଗଡ଼ର 57ଟି ସଂସଦୀୟ କ୍ଷେତ୍ର ପାଇଁ ମତଦାନ ହେବ। ଏହି ପର୍ଯ୍ୟାୟରେ ମୋଟ 904 ଜଣ ପ୍ରାର୍ଥୀ ସେମାନଙ୍କ ଭାଗ୍ୟ ପରୀକ୍ଷା କରିବେ। ଯେଉଁ ସବୁ ଆସନରେ ମତଦାନ ହେବ, ସେଥିମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅଭିନେତ୍ରୀ କଙ୍ଗନା ରଣାୱତ, ଟିଏମସି ମହାସଚିବ ଅଭିଷେକ ବାନାର୍ଜୀ, ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି, ରବିଶଙ୍କର ପ୍ରସାଦ, କେନ୍ଦ୍ରମନ୍ତ୍ରୀ ଅନୁରାଗ ସିଂ ଠାକୁରଙ୍କ ଆସନ ସାମିଲ ରହିଛି। ଉତ୍ତରପ୍ରଦେଶ ଏବଂ ପଞ୍ଜାବର 13ଟି ଲେଖାଏଁ ଆସନରେ ଭୋଟିଂ ହେବ। ଏହାସହ ପଶ୍ଚିମବଙ୍ଗର 9, ବିହାର 8, ଓଡ଼ିଶାର 6, ହିମାଚଳ ପ୍ରଦେଶର 4 ଏବଂ ଝାଡ଼ଖଣ୍ଡର 3ଟି ଆସନରେ ଭୋଟିଂ ହେବ। କେନ୍ଦ୍ରଶାସିତ ଅଞ୍ଚଳ ଚଣ୍ଡିଗଡ଼ର ଏକମାତ୍ର ଲୋକସଭା ଆସନରେ ବି ଭୋଟ ପଡ଼ିବ। 2019ରେ ଏହି 57 ଆସନରୁ ବିଜେପି ଏକାକୀ 25 ଆସନ ଜିତିଥିଲା। ସେଭଳି ଟିଏମସି ଖାତାକୁ 8ଟି ଯାଇଥିବା ବେଳେ କଂଗ୍ରେସକୁ 7ଟି ଆସନ ମିଳିଥିଲା। ଆସନ୍ତାକାଲି ଶେଷ ପର୍ଯ୍ୟାୟ ମତଦାନ। ରାଜ୍ୟରେ ଚତୁର୍ଥ ପର୍ଯ୍ୟାୟରେ 6ଟି ସଂସଦୀୟ କ୍ଷେତ୍ରରେ ହେବ ନିର୍ବାଚନ। 6ଟି ସଂସଦୀୟ କ୍ଷେତ୍ରର 42ଟି ବିଧାନସଭା କ୍ଷେତ୍ରରେ ମଧ୍ୟ ଭୋଟ ଗ୍ରହଣ ହେବ। ଚତୁର୍ଥ ପର୍ଯ୍ୟାୟରେ ସବୁଠାରୁ ଅଧିକ ଭୋଟର ରାଜ୍ୟରେ ରହିଛନ୍ତି। ଏହି ପର୍ଯ୍ୟାୟରେ 99.61 ଲକ୍ଷ ଭୋଟର ମତଦାନ କରିବେ। ସେଥିମଧ୍ୟରେ 50.88 ଲକ୍ଷ ପୁରୁଷ ଭୋଟର ରହିଥିବା ବେଳେ ମହିଳା ଭୋଟରଙ୍କ ସଂଖ୍ୟା 48.72 ଲକ୍ଷ ଏବଂ ତୃତୀୟ ଲିଙ୍ଗୀ ଭୋଟରଙ୍କ ସଂଖ୍ୟା 6087 ରହିଛି। ରାଜ୍ୟର 10,882ଟି ମତଦାନ କେନ୍ଦ୍ରରେ ଭୋଟର ମତଦାନ କରିବେ। 1400 ବୁଥ୍ ମହିଳାଙ୍କ ଦ୍ୱାରା ପରିଚାଳିତ ହେବ। ଏହି ପର୍ଯ୍ୟାୟରେ 20% ଆଦର୍ଶ ବୁଥ୍ ରହିଛି। ନିର୍ବାଚନ କାର୍ଯ୍ୟରେ 70,000ରୁ ଅଧିକ ପୋଲିଂ କର୍ମଚାରୀ ନିୟୋଜିତ ରହିବେ। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ମଇଦାନରେ 460 ଜଣ ପ୍ରାର୍ଥୀ ରହିଛନ୍ତି। ସେଥିମଧ୍ୟରେ 394 ବିଧାନସଭା ପ୍ରାର୍ଥୀ ଏବଂ 66 ଲୋକସଭା ପ୍ରାର୍ଥୀ ରହିଛନ୍ତି। ଶାନ୍ତି ଶୃଙ୍ଖଳାରେ ନିର୍ବାଚନ ପାଇଁ 125 କମ୍ପାନୀ ସିଏପିଏଫ୍ ମୁତୟନ ହେବେ। ଦିବ୍ୟାଙ୍ଗ ଭୋଟରଙ୍କ ପାଇଁ ନିଃଶୁଳ୍କ ପରିବହନ ବ୍ୟବସ୍ଥା ହୋଇଛି। ପୋଲିଂ ବୁଥକୁ ମୋବାଇଲ ମନା। ଏଜେଣ୍ଟ ଓ ଭୋଟର ବୁଥକୁ ମୋବାଇଲ ନେଇପାରିବେ ନାହିଁ। କେବଳ ପ୍ରିଜାଇଡିଂ ଅଫିସର ମୋବାଇଲ ନେଇପାରିବେ। ଏ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଆସନ୍ତାକାଲିକୁ ନେଇ। ଯେହେତୁ ଏ ଶେଷ ପର୍ଯ୍ୟାୟ ମତଦାନ, ରାଜ୍ୟରେ ଚତୁର୍ଥ ପର୍ଯ୍ୟାୟରେ ଶେଷ ପର୍ଯ୍ୟାୟ ମତଦାନ ରହୁଛି। 6ଟି ସଂସଦୀୟ କ୍ଷେତ୍ରରେ ହେବ ନିର୍ବାଚନ ଏବଂ ତା ଅଧୀନରେ ରହିଥିବା 42ଟି ବିଧାନସଭା କ୍ଷେତ୍ରରେ ମଧ୍ୟ ଭୋଟ ଗ୍ରହଣ କରାଯିବ। ଚତୁର୍ଥ ପର୍ଯ୍ୟାୟରେ ସବୁଠାରୁ ଅଧିକ ଭୋଟର ରାଜ୍ୟରେ ରହିଛନ୍ତି। ବାରିପଦାରେ କିଭଳି ଭାବେ ସମସ୍ତ ପ୍ରସ୍ତୁତି ରହିଛି, ଅଧିକ ସୂଚନା ପାଇଁ ଅଭିଜିତ ରହୁଛନ୍ତି। ଜଗତସିଂହପୁର ଦୃଶ୍ୟ ମଧ୍ୟ ଦେଖିବା, ଆମ ସହିତ ମନୋଜ ଦାସ ମଧ୍ୟ ଯୋଡ଼ି ଗଲେଣି ସିଧାସଳଖ। ପ୍ରଥମେ ଅଭିଜିତ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି, କିଭଳି ଦେଖୁଛନ୍ତି ସମସ୍ତ ପ୍ରକାର ପ୍ରସ୍ତୁତି ଆପଣ ଅଭିଜିତ?
ଦେଖନ୍ତୁ ପ୍ରିୟଙ୍କା, ଇଏ ଗଣତନ୍ତ୍ରର ସବୁଠାରୁ ବଡ଼ ମହାପର୍ବ ଯୋଉଠି ଆରମ୍ଭ ହୋଇଛି ଏବଂ ଇଏ ଗତକାଲିଠାରୁ ଏସବୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଗତକାଲି ଯୋଉ ଦୂର ଦୂରାନ୍ତ ଅଞ୍ଚଳ ଜିଲ୍ଲାର ଥିଲା, ଯୋଉ ଯେମିତିକି ବାଙ୍ଗିରିପୋଷି ହୁଅନ୍ତୁ, ବଡ଼ସାହି ବା ମୋରଡ଼ା ନିର୍ବାଚନ ମଣ୍ଡଳୀର ଯେତିକି ଦୂର ଦୂରାନ୍ତ ଉପାନ୍ତ ଅଞ୍ଚଳକୁ କାଲିଠୁ ଇଭିଏମ୍ ପଳେଇ ସାରିଲାଣି। ଆଜି ବିଶେଷ କରି ସଖୀ ବୁଥ୍ ଏବଂ ଆଖପାଖ ଅଞ୍ଚଳର ଯୋଉ ବଡ଼ସାହି ବା କୁହନ୍ତୁ, ସବୁ ଯୋଉ ଚାରିଟି ଯାକ ନିର୍ବାଚନ ମଣ୍ଡଳୀର ଯୋଉଠି ଇଭିଏମ୍ ଏଇଠୁ ଡେସ୍ପାଚ ହେଉଛି ବାରିପଦାରୁ। ଆପଣ ଚିତ୍ର ଦେଖିପାରୁଥିବେ, ସକାଳ 7ଟା ଆଗରୁ ସମସ୍ତେ ଆସି ଏଠି ନିଜର ଦାୟିତ୍ୱ ନେବା ପାଇଁ ସେମାନେ ଲାଇନରେ ରହିଛନ୍ତି। କିଏ କିଏ ସମସ୍ତେ ଏଠି ଦେଖନ୍ତୁ ଏଇ ଚିତ୍ର, ଗୋଟେ ସଖୀ ବୁଥର ସମସ୍ତ ଭଉଣୀମାନେ ତାଙ୍କର ଇଭିଏମ୍ ରିସିଭ୍ କରିସାରିଲେଣି ଏବଂ ଯୋଉ ଛୋଟ ମୋଟ ଆସବାବପତ୍ର ଯୋଉଠି ପୁଲିଂ ପାଇଁ ଦରକାର ତାର ତନ୍ନ ତନ୍ନ କରି ସେମାନେ ପରୀକ୍ଷା କରୁଛନ୍ତି ଏବଂ ଗୋଟେ ଚେକଲିଷ୍ଟ ମଧ୍ୟ ତାଙ୍କୁ ଦିଆହେଇଛି। ସେ ଚେକଲିଷ୍ଟ ସହିତ ମିଳେଇ ସାରିଲା ପରେ ସେମାନେ ଗାଡ଼ି ନେଇକି ବାହାରିବେ। ଆମେ ନିଶ୍ଚିତ ଭାବରେ ତାଙ୍କ ସାଙ୍ଗରେ ମଧ୍ୟ କଥା ହେବା। ଏପଟେ ଦେଖନ୍ତୁ, ଆଉ ଜଣେ ଗୋଟେ ମିକ୍ସ ବୁଥର ଲୋକମାନେ ଏଠି ଛିଡ଼ା ହେଇଛନ୍ତି। ତେବେ ଟିକେ ଡାଟା ଆଡ଼କୁ ଯିବା ଯେ ଏଇ ଯୋଉ 4 ତାରିଖ ଯୋଉ ଚତୁର୍ଥ ପର୍ଯ୍ୟାୟର ଯୋଉ ନିର୍ବାଚନ ହବ ଏବଂ ଏଇ ଶେଷ ପର୍ଯ୍ୟାୟରେ 8ଟି ନିର୍ବାଚନ ମଣ୍ଡଳୀର ପାଖାପାଖି 112 ଜଣ, ମାନେ ଯଦି ଆମେ କହିବା ତାହେଲେ ବିଧାନସଭାର 99 ଜଣ କ୍ୟାଣ୍ଡିଡେଟ୍ ଏବଂ ଲୋକସଭାର 13 ଜଣ କ୍ୟାଣ୍ଡିଡେଟଙ୍କ ଭାଗ୍ୟ ନିର୍ଦ୍ଧାରଣ ହବ ଆସନ୍ତାକାଲି। ୟା ଭିତରେ ଯଦି ପ୍ରଥମ ଥର ଭୋଟ ଦେବା ପାଇଁ ଯେଉଁମାନେ 18ରୁ 19 ବର୍ଷର ଯଦି ଭୋଟର ଯେଉଁମାନେ ପ୍ରଥମ ଥର ଭୋଟ ଦେବେ ତାଙ୍କ ସଂଖ୍ୟା 38,660 ଥିବା ବେଳେ ବରିଷ୍ଠ ଭୋଟର ଯେଉଁମାନଙ୍କ ବୟସ 85 ବର୍ଷରୁ ଅଧିକ ସେମାନଙ୍କର ସଂଖ୍ୟା ରହିଛି 14,223। ତେବେ ସମୁଦାୟ 2121 ବୁଥରେ ଆସନ୍ତାକାଲି ଭୋଟିଂ ହେବ, ତା ମଧ୍ୟରୁ 386ଟି ସଖୀ ବୁଥ୍ ରହିଛି ଏବଂ ମିକ୍ସ ବୁଥ୍ ଯଦି ଆମେ କହିବା, ଯେଉଁଠି ପୁରୁଷ ମହିଳା ସମସ୍ତେ, କର୍ମଚାରୀ ମଧ୍ୟ ସମସ୍ତେ ରହିବେ ପୋଲିଂ ଅଫିସର, ଭୋଟ ମଧ୍ୟ ମିଳିତ ଭାବରେ ଦେବେ, ସେଭଳିଆ ସଂଖ୍ୟା ମିକ୍ସ ବୁଥର ରହିଛି 545। ଯୁବା ବୁଥ୍ ଏଥର କରାହେଇଛି, ଯେଉଁମାନେ ନୂଆ ନୂଆ ଚାକିରି ପାଇଛନ୍ତି କର୍ମଚାରୀମାନେ, ସେମାନଙ୍କ ସାଙ୍ଗରେ ଯେଉଁ ଯୁବା ବର୍ଗର ଯେଉଁ ପ୍ରଥମ ଥର ଭୋଟ ଦେବେ, ସେଭଳି କିଛି ବୁଥର ବ୍ୟବସ୍ଥା କରାହେଇଛି। ଏଭଳି 57ଟି ବୁଥର ବ୍ୟବସ୍ଥା କରାହେଇଛି। ଏବଂ ଆମେ ଯଦି କହିବୁ ତାହେଲେ ଦିବ୍ୟାଙ୍ଗଙ୍କ ପାଇଁ ଯେତେବେଳେ ସବୁ ପ୍ରକାର ବ୍ୟବସ୍ଥା କରାଯାଏ, 8ଟି ବୁଥରେ ଦିବ୍ୟାଙ୍ଗଙ୍କ ପାଇଁ ବ୍ୟବସ୍ଥା କରାହେଇଛି। ଜଣେ ଭାଇ ଏଠି ଛିଡ଼ା ହେଇଛନ୍ତି, ଯିଏକି ଏଇ ଯୋଉ ନିର୍ବାଚନ ପ୍ରକ୍ରିୟାରେ ଭାଗ ନେଇଛନ୍ତି ଏବଂ ଯିବେ, ଆଉ ଟିକେ ପରେ ସେ ବାହାରି ଯିବେ। ଭାଇ, ମୁଁ ଆପଣଙ୍କୁ ପଚାରିବି ଯେ ଏଇଭଳିଆ ଗୋଟେ ଗଣତନ୍ତ୍ରରେ ୟାକୁ ମହାପର୍ବ କୁହାଯାଏ ଏବଂ ଭାରତୀୟ ଗଣତନ୍ତ୍ରର ଏଇ ଯୋଉ ପ୍ରକ୍ରିୟାରେ ଆପଣ ଭାଗ ନେଇଛନ୍ତି, କ'ଣ କହିବେ?
ଆମେ ତ ବଡ଼ସାହି 11 ନମ୍ବର ବୁଥରେ ପ୍ରତାପପୁର ଯମୁନା ପ୍ରାଥମିକ ଉଚ୍ଚ ବିଦ୍ୟାଳୟରେ ଆମର ପଡ଼ିଛି। ତେବେ ଗତକାଲି ପର୍ଯ୍ୟନ୍ତ ଏତେ ଅସହ୍ୟ ଗରମ ଥିଲା, ଅସହ୍ୟ ଗରମ ଥିଲା, ଯାହାକି ନିର୍ବାଚନ କରିବାର ଯେଉଁ କଷ୍ଟ ଆମେ ଦେଖିଛୁ। ଆମର ଅନ୍ୟ ପୋଲିଂ ଭାଇମାନେ ବହୁତ କଷ୍ଟ ସହି କାଲି ପହଞ୍ଚି ଯାଇଛନ୍ତି। ଆଉ ଯେଉଁମାନେ ବାକି ରହିଲେ ସେମାନେ ଆଜି ପହଞ୍ଚିବେ, ଆମେ ଆଜି ପହଞ୍ଚିବୁ। ଆଜି ଯଦିଓ ଅନୁକୂଳ ବାତାବରଣ ସୃଷ୍ଟି ହେଇଛି, ତଥାପି ଟିକେ ରାସ୍ତାଘାଟରେ ଅବ୍ୟବସ୍ଥା, ଜାମ୍ ହେଇଯାଇଥିଲା ଟ୍ରାଫିକ୍। ଯାହା ହଉ କୌଣସି ପ୍ରକାରେ ଆମେ ବର୍ଷାରେ ଭିଜି ଭିଜି ମଧ୍ୟ ଆଜି ଆମେ ଆମର ଇଏ ପହଞ୍ଚିଛୁ କାଉଣ୍ଟର ପାଖରେ ଏବଂ ଜିନିଷପତ୍ର ସବୁ ନେଇସାରିଛୁ ଆମେ।
ତେବେ ଏଇଟା ଆପଣଙ୍କର କେତେ ନମ୍ବର ଇଲେକ୍ସନ? ୟା ଆଗରୁ ଆପଣ ନିର୍ବାଚନର ଦାୟିତ୍ୱ କେତେଥର ନିଭେଇଛନ୍ତି?
ମୋର ଏଇଟା 5 ଥର ହବ, ସେ ଭିତରେ ପଞ୍ଚାୟତ ଇଲେକ୍ସନ ମଧ୍ୟ ରହିଛି।
ଓକେ, ଇଏ ବାରିପଦାର ଆପଣ ଚିତ୍ର ଦେଖୁଛନ୍ତି କିଭଳି ପ୍ରସ୍ତୁତି ରହିଛି।
ତେଣୁ ପ୍ରତିଥର ଆମେ।
ଜଗତସିଂହପୁରର ଦୃଶ୍ୟ ଦେଖିନେବା, ମନୋଜ ରହିଛନ୍ତି। ମନୋଜ, କେଉଁଠାରେ ଉପସ୍ଥିତ ରହିଛନ୍ତି, ପ୍ରସ୍ତୁତି କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଆମେ SPM college ପରିସରରେ ଅଛୁ। ଗତକାଲି ଜଗତସିଂହପୁର ଜିଲ୍ଲାର ଯେଉଁ ଚାରିଟି ବିଧାନସଭା କ୍ଷେତ୍ର ଅଛି, ବାଲିକୁଦା, ଏରସମା, ତିର୍ତ୍ତୋଲ, ଜଗତସିଂହପୁର ଏବଂ ପାରାଦୀପ, ଏ ଚାରିଟି ବିଧାନସଭା କ୍ଷେତ୍ର ମଧ୍ୟରୁ ଗତକାଲି ପାରାଦୀପ ଏବଂ ବାଲିକୁଦା ଏରସମା ବିଧାନସଭା କ୍ଷେତ୍ରର 544ଟି ବୁଥକୁ ପୋଲିଂ ପାର୍ଟିଙ୍କୁ ଯାଇଛନ୍ତି, ସେମାନେ ପଠାଯାଇଛି ଏବଂ ସେମାନେ ପ୍ରସ୍ତୁତ ହୋଇସାରିଲେଣି। ଏବଂ ଆଜି ମଧ୍ୟ ଜଗତସିଂହପୁର ସଦର ନିର୍ବାଚନ ମଣ୍ଡଳୀ ସହିତ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ମୋଟ 507ଟି ବୁଥକୁ ଆଜି ପୋଲିଂ ପାର୍ଟିଙ୍କୁ ପଠାଯାଉଛି ଏବଂ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ନିର୍ବାଚନକୁ କିଭଳି ଭାବରେ ଅବାଧ, ମୁକ୍ତ, ନିରପେକ୍ଷ ଏବଂ ଶାନ୍ତି ଶୃଙ୍ଖଳା ସହକାରେ କରାଯିବ, ସେଥିପାଇଁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଆପଣମାନେ କୋଉ ବୁଥକୁ ଯିବେ, କିଭଳି ଭାବରେ ପ୍ରସ୍ତୁତ ହେଇକି ଯାଉଛନ୍ତି?
ଆମେ ଭଲରେ ପ୍ରସ୍ତୁତ ହେଇକି ଯାଉଛୁ। ଆମେ ଯାଉଛୁ ବିଷ୍ଣୁପୁର।
କେମିତି ପ୍ରସ୍ତୁତ ରହିଛନ୍ତି, ପହଞ୍ଚିବେ କେତେବେଳେ,
ହଁ, ପହଞ୍ଚିଯିବୁ ଆମେ। ଏବେ ବାହାରିଲୁ ବୁଥରୁ ମେଟେରିଆଲ ନେଇ।
ସବୁ ନେଇଛନ୍ତି ସାଙ୍ଗରେ ନଉଛନ୍ତି?
ସବୁ ଯେତିକି EVMର ସବୁ ଅଛି ଜିନିଷ ସବୁ ନେଇକି ଯାଉଛୁ।
ଆଉ କିଛି ପ୍ରତିକ୍ରିୟା ମଧ୍ୟ ରଖିବା। ଆପଣମାନେ ପ୍ରସ୍ତୁତ ରହିଲେଣି ପରା?
ଆଜ୍ଞା ସାର୍।
ସବୁ ଆପଣଙ୍କର ଯାହା ସରଞ୍ଜାମ ନେବା କଥା ନେଲେଣି?
ଆଜ୍ଞା।
କେମିତି ପ୍ରସ୍ତୁତ ମାନସିକ ସ୍ତରରେ, କୋଉ ବୁଥରେ କୋଉ?
ଆମର ପଡ଼ିଛି କୃଷ୍ଣାନନ୍ଦପୁରର 73 ନମ୍ବର ବୁଥ୍, ଆଖୁନ ମହଲ୍ଲା UP school. ଆମେ ଅଲରେଡ଼ି କାଉଣ୍ଟରରୁ ସବୁ ଜିନିଷପତ୍ର ରିସିଭ୍ କରିସାରିଲୁଣି, ପୋଲିଂ ପାଇଁ ଯାହା ଯାହା ଆବଶ୍ୟକ। ବର୍ତ୍ତମାନ ଆମେ ଗାଡ଼ି ସହିତ ଯୋଗାଯୋଗରେ ଅଛୁ, ଗାଡ଼ି ବି ଆମର ଆଭେଲେବୁଲ୍ ହେଇଗଲାଣି। ଆମେ ଆଉ କିଛି ସମୟ ଭିତରେ ଏଠୁ ବାହାରିଯିବୁ।
ବହୁତ ମହିଳା କର୍ମଚାରୀଙ୍କୁ ମଧ୍ୟ ଏଥର ନିୟୋଜିତ କରାଯାଇଛି ଏବଂ ଜିଲ୍ଲାରେ 134ଟି ସଖୀ ବୁଥ କରାଯାଇଛି, ଯେଉଁଠାରେ କି ମହିଳା ଭୋଟରମାନେ ସେମାନେ ଭୋଟ ଦେବେ ଏବଂ 8ଟି ମଧ୍ୟ ଯୁବ ଭୋଟରମାନଙ୍କ ପାଇଁ କରାଯାଇଛି ବ୍ୟବସ୍ଥା। ଆପଣ କିଭଳି ମା, ଆପଣଙ୍କ ପ୍ରତିକ୍ରିୟା ନେବା, କହିବେ ଟିକେ କିଭଳି ପ୍ରସ୍ତୁତ ଅଛନ୍ତି,
ଆମକୁ ତ 3ଟା ରାଉଣ୍ଡରେ ଟ୍ରେନିଂ ଦିଆଯାଇଛି। ଆମେ ପ୍ରସ୍ତୁତ ଅଛୁ। ଆମକୁ ସବୁ ସଖୀ ଗ୍ରୁପ ଦେଇଛନ୍ତି, ଆମକୁ ରଘୁନାଥପୁର UP ସ୍କୁଲରେ ଦେଇଛନ୍ତି। ଆମେ ଚେଷ୍ଟା କରିବୁ ଆମ କାମ କରିବା ପାଇଁ। ଆଉ
କିଭଳି ପ୍ରସ୍ତୁତ ଅଛନ୍ତି ତାଲିମ ନେବା ପରେ?
ତାଲିମ ଆମକୁ ତିନିଥର, ତିନିଟା ରାଉଣ୍ଡରେ ଆମକୁ ତାଲିମ ଦିଆଯାଇଛି।
ଆମ ସହିତ ADM ଅଛନ୍ତି, ଆମେ ସ୍ୱାଗତ କରୁଛୁ ଆପଣଙ୍କ ନ୍ୟୁଜ୍ ସେଭେନକୁ। କିଭଳି ସାର୍ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ, ପ୍ରଶାସନ କିଭଳି ପ୍ରସ୍ତୁତ ଏବଂ ଗତକାଲି ମଧ୍ୟ 544ଟି ବୁଥକୁ ଯାଇଛନ୍ତି ପୋଲିଂ ପାର୍ଟି, ଆଜି 507ଟି ବୁଥକୁ ଯିବେ, କିଭଳି ପ୍ରସ୍ତୁତ ଚୂଡ଼ାନ୍ତ ପର୍ଯ୍ୟାୟରେ?
ଦେଖନ୍ତୁ, କାଲି ପାଇଁ ଆଜି ଆଉ ଯେଉଁ ଦୁଇଟା ନିର୍ବାଚନ ମଣ୍ଡଳୀର ପୋଲିଂ ପାର୍ଟି ଯିବାର ଥିଲା, ଆଜି ସେଇଟା ଆମର କରାହେଉଛି, ତିର୍ତ୍ତୋଲର ଆଉ ଜଗତସିଂହପୁରର। ତ ସୁରୁଖୁରୁରେ ପୋଲିଂ ପାର୍ଟି ତାଙ୍କର ଜିନିଷ ନେଇକରି, ମେଟେରିଆଲ ଆଉ EVM machine ନେଇକରି ବର୍ତ୍ତମାନ ଅଲରେଡ଼ି ବାହାରି ଗଲେଣି। ଆଉ 2 ଘଣ୍ଟା ଭିତରେ ପୁରା ପୋଲିଂ ପାର୍ଟି ସମ୍ପୂର୍ଣ୍ଣ ଭାବରେ ଡିସ୍ପର୍ସ ହେଇଯିବେ ଏଠୁ।
ଆଉ ବାକି ଆମର ଯାହା କାଲି ପାଇଁ ଯାହା ସବୁ ପ୍ରସ୍ତୁତି ରହିଛି, ସବୁ ଶାନ୍ତି ଶୃଙ୍ଖଳା ସହିତ ଯେମିତି ମତଦାନ ହେବ, ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ମତଦାନ କରିବେ, ଗୋଟେ ଶାନ୍ତିପୂର୍ଣ୍ଣ ବାତାବରଣ ଭିତରେ ଏ ପ୍ରକ୍ରିୟା ଶେଷ ହେବ, ସେଇଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରାହେଇଛି।
ସାର୍, ଗ୍ରୀଷ୍ମ ପ୍ରବାହ ରହୁଛି, ଆଜି ପାଗ କୋହଲା ଥିଲେ ମଧ୍ୟ ଗୁଳୁଗୁଳି ମଧ୍ୟ ରହିଛି। ଆସନ୍ତାକାଲି ହୁଏତ କ'ଣ ପାଗ ହେବ କିଛି କହି ହେଉନାହିଁ, ତଥାପି ଯଦି ଖରା ପାଗ ଯେହେତୁ ରହୁଛି, ଆଉ ବୁଥ୍ ଗୁଡ଼ିକରେ କ'ଣ ବ୍ୟବସ୍ଥା କରାଯାଇଛି ପିଇବା ପାଣି, ଲୋକମାନେ ଯେଉଁମାନେ ଭୋଟରମାନେ ଆସିବେ ସେମାନେ ରେଷ୍ଟ ନେବା ପାଇଁ?
ଆମେ ଦେଖନ୍ତୁ, ହିଟ୍ ୱେଭ୍ ପ୍ଲସ୍ ରେନ୍, ଏ ଦୁଇଟା ପାଇଁର ଆମେ ଆଗରୁ ପ୍ରସ୍ତୁତି ଆମେ କରିସାରିଛୁ, କେବଳ ହିଟ୍ ୱେଭ୍ ନୁହେଁ।
ଓକେ, ଜଗତସିଂହପୁର ଦୃଶ୍ୟ ଆପଣ ଦେଖୁଛନ୍ତି, ମନୋଜ ଆଲୋଚନା କରୁଛନ୍ତି କ'ଣ ସବୁ ବ୍ୟବସ୍ଥା କରାଯାଇଛି ଏବଂ ଉତ୍ତର ଓଡ଼ିଶା ମୁଖ୍ୟ ମଧ୍ୟ ଆମ ସହିତ ଯୋଡ଼ି ଗଲେଣି, ସର୍ବେଶ୍ୱର ନାଥ ରହିଛନ୍ତି। ସର୍ବେଶ୍ୱର, କେଉଁଠାରେ ଉପସ୍ଥିତ ରହିଛନ୍ତି ବର୍ତ୍ତମାନ, କିଭଳି ଚିତ୍ର ଦେଖୁଛନ୍ତି, ସମସ୍ତ ପ୍ରସ୍ତୁତି କିଭଳି ଦେଖୁଛନ୍ତି?
ଆମେ ବର୍ତ୍ତମାନ ବାଲେଶ୍ୱର ଜିଲ୍ଲାପାଳଙ୍କ ଅଫିସ ନିକଟରେ ଆମେ ଅଛୁ। ବାଲେଶ୍ୱର ଜିଲ୍ଲାପାଳଙ୍କ ଅଫିସରୁ ସମସ୍ତେ ମାନେ ପୋଲିଂ ପାର୍ଟି ବର୍ତ୍ତମାନ ବାହାରିକି ଯାଉଛନ୍ତି, ସଦର ନିର୍ବାଚନ ମଣ୍ଡଳୀକି ଯାଉଛନ୍ତି। ଏମାନେ ସବୁ ଏ ଲକ୍ଷ୍ମୀ ବସ୍ ସାହାଯ୍ୟରେ ଯାଉଛନ୍ତି ଆଇଟିଆଇକୁ। ଆଇଟିଆଇ ପାଖରେ ସେମାନେ ଗଭର୍ଣ୍ଣମେଣ୍ଟ ଆଇଟିଆଇ ପାଖରେ ସେମାନେ ନିଜ ନିଜ ଗାଡ଼ିରେ ସେମାନେ ଯିବେ ପୋଲିଂ ପାଖକୁ। ଦେଖନ୍ତୁ, ବେଶୀ ମହିଳାମାନେ ଏଥର ପୋଲିଂ ପାର୍ଟିରେ ଅଂଶଗ୍ରହଣ କରିଛନ୍ତି। ଆମେ କିଛି ପ୍ରତିକ୍ରିୟା ଟିକେ ନେଇଯିବା। ଆଜି ପାଗ ବହୁତ କୋହଲା ରହିଛି, ଆଜି ଭଲ ପାଗ ରହିଛି। ଗତକାଲି ଆମେ କହିବା ଯେତେବେଳେ ସିମୁଳିଆ ଭୋଗରାଇକୁ ଯେତେବେଳେ ପୋଲିଂ ପାର୍ଟି ଯାଉଥିଲେ ବହୁତ ସ୍ୱେଟିଂ ହେଉଥିଲା, କିନ୍ତୁ ଆଜି ସେମିତି ଚିତ୍ର ନାହିଁ। ମ୍ୟାଡ଼ାମ, ଆପଣ କେଉଁ ବୁଥକୁ ଯାଉଛନ୍ତି ଏଥର, କେମିତି ପ୍ରଶ୍ନ?
64 ନମ୍ବର ବୁଥ, ଛାନୁଆ 64 ନମ୍ବର ବୁଥକୁ ଯାଉଛୁ ଆମେ।
କେତେ ଜଣ ଅଛନ୍ତି ଆପଣଙ୍କ ଟିମ୍ରେ?
ଆମ 7 ଜଣ, 6 ଜଣ, 7 ଜଣ ପୋଲିସ, Including police.
କେତେ ଜଣ? 7 ଜଣ ଅଛନ୍ତି। କେମିତି ଆରେଞ୍ଜମେଣ୍ଟ କେମିତି କ'ଣ ସବୁ ହେଇଛି?
ଭଲ ଅଛି, ବର୍ତ୍ତମାନ ପର୍ଯ୍ୟନ୍ତ ତ ଭଲ ଅଛି, ପାଗ ବି ଭଲ ଅଛି।
ପାଗ ଆଜି ଅନୁକୂଳ ଅଛି ସାର୍ କହୁଥିଲେ। ମାନେ ଗତକାଲି କେତେ ଯେତେବେଳେ ସ୍ୱେଟିଂ ଥିଲା, ଯେଉଁ ମାନେ ପୋଲିଂ ପାର୍ଟି ବାହାରୁଥିଲେ ପୋଲିଂ ବୁଥକୁ, କିନ୍ତୁ ଆଜି ବହୁତ ଭଲ ପାଗ, ଆଜି ଅନୁକୂଳ ପାଗ ଅଛି। କ'ଣ କହେ ଆଜି ଆପଣ ଏଇ ଯେଉଁ ବର୍ତ୍ତମାନ ଗାଡ଼ି ଆପଣଙ୍କୁ ଦିଆଯାଇ ନାହିଁ, କିନ୍ତୁ ଆପଣ ବସ୍ରେ ଯିବେ ବାହାର, ମାନେ ଆପଣ ସେଠି ଆଇଟିଆଇକି ଯିବେ, ସେଠି ଯାଇକି ଗାଡ଼ିକୁ ଯିବେ, ଏ ଆରେଞ୍ଜମେଣ୍ଟ କେମିତି ଲାଗୁଛି?
ନା, ଯାହା ହଉ ଠିକ୍ ଅଛି, କିଛି ଅସୁବିଧା ବି ନାହିଁ।
ଆଜି କିନ୍ତୁ ପାଗଟା ବହୁତ ଭଲ।
ପାଗ ଅନୁକୂଳ ଅଛି, ଭଲ।
ହଁ ମ୍ୟାଡ଼ାମ, ଆପଣଙ୍କର କେଉଁ ସ୍କୁଲ ପଡ଼ିଛି, କ'ଣ କେମିତି ଆରେଞ୍ଜମେଣ୍ଟ ବିଷୟରେ କହିବେ?
ମୋର ଛାନିଆ ସ୍କୁଲ ଅଛି 64 ନମ୍ବର। ଆଜ୍ଞା, ସେମିତି ଆରେଞ୍ଜମେଣ୍ଟ, ଏଇ ବସ୍ରେ ଯାଉଛେ, ଏଇ ଠେଲା ପେଲା ହେଇକି ଚଢ଼ୁଛେ ଆଉ।
ଆପଣଙ୍କର ଆଗରୁ କେବେ ଡ୍ୟୁଟି କରିଥିଲେ?
ନା, ଏଇଟା ଫାର୍ଷ୍ଟ ଟାଇମ୍ ମୋର ପଡ଼ିଛି, ତେଣୁ ଏକ୍ସପିରିଏନ୍ସ ଟିକେ ଅଲଗା ଲାଗୁଛି ଆଉ।
ଫାର୍ଷ୍ଟ ଟାଇମ୍। ଦେଖନ୍ତୁ, ଏ ଗଣତନ୍ତ୍ରର ମହାନ ପର୍ବରେ ଯେଉଁମାନେ ସବୁ ସାମିଲ ହେଇଛନ୍ତି, ସମସ୍ତେ ତ ଭୋଟ ମାନେ ସମସ୍ତେ ମତଦାନ କରିବା ପାଇଁ ତ ମାନେ ସ୍ୱତଃପ୍ରବୃତ୍ତ ଭାବରେ ଆସୁଛନ୍ତି, କିନ୍ତୁ ଯେଉଁମାନେ ମତଦାନକୁ ଆୟୋଜନ କରୁଛନ୍ତି, ଯେଉଁମାନେ ଭୋଟିଂ ପ୍ରକ୍ରିୟାରେ ସାମିଲ ହେଇଛନ୍ତି, ତାଙ୍କ ପାଇଁ ଗୋଟେ ନିହାତି ଭାବରେ ଗୋଟେ ନିଆରା ଅନୁଭୂତି। ଆଉ ଯେଉଁମାନେ ପ୍ରଥମ କରି ଯାଉଛନ୍ତି ଭୋଟ, ମାନେ ଏଇ ଯେଉଁ ପୋଲିଂ ପାର୍ଟିରେ ଯାଉଛନ୍ତି ପ୍ରଥମ କରି ଯେଉଁମାନଙ୍କର ପଡ଼ିଛି, ସେମାନଙ୍କ ଗୋଟେ ଅନୁଭୂତି ଟିକେ ଅଲଗା। ଏ ଦେଖନ୍ତୁ, ଏ ଯେଉଁ ମ୍ୟାଡ଼ାମ ମାନେ ସବୁ ଅଛନ୍ତି, ତାଙ୍କ ପାଇଁ ବସ୍ ନାହିଁ, ସେମାନେ ଚାଲି ଚାଲି, ଦେଖନ୍ତୁ କ୍ୟାମେରା ପର୍ସନ ଗୋଲାମକୁ ବି ଦେଖେଇବେ, ଦେଖନ୍ତୁ ରାସ୍ତାରେ ଚାଲି ଚାଲି ସେମାନେ ସବୁ ଯାଉଛନ୍ତି, ମାନେ ବସ୍କୁ ଅପେକ୍ଷା କରିଛନ୍ତି। ବସ୍ ଆସିଲା ପରେ ମାନେ ବାଲେଶ୍ୱର ଜିଲ୍ଲାପାଳଙ୍କ ଅଫିସରୁ ଯିବେ ସିଧାସଳଖ ବାଲେଶ୍ୱର ଗଭର୍ଣ୍ଣମେଣ୍ଟ ଆଇଟିଆଇ ପାଖକୁ ଯିବେ। ଗଭର୍ଣ୍ଣମେଣ୍ଟ ଆଇଟିଆଇ ପାଖରେ ଯେଉଁ ଗାଡ଼ି ତାଙ୍କୁ ଆଲର୍ଟ ହେଇଥିବ, ତା ସହିତ ଗୋଟେ ପୋଲିସ ପୋଲିଂ ପାର୍ଟିରେ ଯାଉଛନ୍ତି। କେଉଁଠି 6 ଜଣ ଯାଉଛନ୍ତି, 7 ଜଣ ବି ଗୋଟେ ଗୋଟେ ଜାଗାରେ ଯାଉଛନ୍ତି ପ୍ରିଜାଇଡ଼ିଂ ଅଫିସର ସହିତ, ଯେଉଁମାନେ first polling officer, second polling officer, fifth polling officer ପର୍ଯ୍ୟନ୍ତ ରହୁଛନ୍ତି। ଏମାନଙ୍କୁ ସବୁ ମାନେ ଇଭିଏମ୍ ମେସିନ୍, ଭିଭିପାଟ୍ ସବୁ ଧରିକି ଯାଉଛନ୍ତି, ସମସ୍ତ ସାମଗ୍ରୀ ନେଇକି ଯାଉଛନ୍ତି।
ଓକେ, କିଭଳି ଭାବେ ସମସ୍ତ ପ୍ରକାର ଇଏ ପ୍ରସ୍ତୁତି ରହିଛି, ପୋଲିଂ ଅଧିକାରୀ ବାହାରିଲେଣି ଏବଂ ବୁଥ୍ ଅଭିମୁଖେ ସେମାନେ ପୁରାପୁରି ପ୍ରସ୍ତୁତି ମଧ୍ୟ ହୋଇସାରିଛନ୍ତି। ପୁରା ଚିତ୍ର ଆପଣଙ୍କ ନିକଟରେ ରଖୁଥିଲେ ସର୍ବେଶ୍ୱର ନାଥ, ଉତ୍ତର ଓଡ଼ିଶା ମୁଖ୍ୟ ସିଧାସଳଖ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ। ଧନ୍ୟବାଦ ସର୍ବେଶ୍ୱର।